नहीं, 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 अभी नहीं कटेंगे, नहीं नहीं।
ଏଇଟା ରାଇଟ୍ 4ଟା 10ରେ ହେଇଛି। ଇଏ ବସ୍ ବାଡ଼େଇଛି, ହାଇୱା ଠିଆ ହେଇଥିଲା ଆମର ଚାନ୍ଦି ବସ୍ ଟର୍ଣ୍ଣିଂର ଖୁସବୁ ଢାବା ପାଖରେ। ହଁ, ସେ ସିଙ୍ଗଲ ଡ୍ରାଇଭର ଥିଲା ଆଉ ଡ୍ରାଇଭର ନାଁ ମୁଁ ଭୁଲି ଯାଉଛି। ଡେଥ୍ ବୋଧେ ବସ୍ର ଓନର୍, ଛୋଟ ଝିଅ। ଇଞ୍ଜର୍ଡ଼ ଦୁଇଟା ଲେଡ଼ିସ୍, ଜେଣ୍ଟସ୍ ବି ଦୁଇଟା ଖଣ୍ଡେ। ହଁ, ତା ଦେହରେ ମୁଁ ବି ଅଛି। ଆଉ ରେକ୍ସୋ ମୁଁ ନିଜେ ଫାଷ୍ଟ ଆମ୍ବୁଲାନ୍ସକୁ ଫୋନ୍ କଲି, ତାପରେ ପୋଲିସ ବାଲାଙ୍କୁ ବି ଫୋନ୍ କଲି। ଆମ୍ବୁଲାନ୍ସ ଫାଷ୍ଟ ଆସିକି ପହଞ୍ଚିଲେ, ତାପରେ ପୋଲିସ ବାଲା ପରେ ପହଞ୍ଚିଲେ। ହାଇୱା ଠିଆ ହେଇଥିଲା, ଇଏ ପିଟିଛି। ମୁଁ ଶକ୍ତିନଗର ରହୁଛି। ମୁଁ ହଁ, ସବୁ ରାଉରକେଲା।
5ଟାରେ ଘଟିଲା। ଆମେ ପେଟ୍ରୋଲିଂ ଆସିଥିଲୁ ବି, ସେ ଗାଡ଼ି ବ୍ରେକ୍ଡାଉନ୍ ଥିଲା। ସେ ବ୍ରେକ୍ଡାଉନ୍ରେ ଥିବା ଭିତରେ ଆମେ 1:30 ନା ଚେକିଂରେ ଯାଇଥିଲୁ। ସେ ଗାଡ଼ି ପେଟ୍ରୋଲିଂ ଅଲରେଡ଼ି ରାସ୍ତା ଉପରେ ଥିଲା। ହେଲେ ସେ ଗାଡ଼ିକୁ ଆମେ ପଚାରିଲୁ, ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି? ସେ ଗାଡ଼ି ଡ୍ରାଇଭର କହିଲେ କି ନାଇଁ, ଗାଡ଼ି ଚକା ପୁରା ଜାମ୍ ହେଇଯାଇଛି। ସେଇଟା ଗୋଟେ ଟ୍ରକ୍ଟେ ଥିଲା, ଆଇଚରଟା ସେଠି ଠିଆ ହେଇଥିଲା। ଆଡ଼ୁ ଆମେ ପେଟ୍ରୋଲିଂ ଗଲା ପରେ ସେ କହିଲା ଗାଡ଼ି ଚକା ଜାମ୍ ହେଇଛି, ସେଇଟା ହେଇପାରିବନି। ଆମ ଟୋଲଗେଟ୍ରେ ତ ଗାଡ଼ି ବି ଅଲରେଡ଼ି ନାହିଁ, ଯେଉଁ ଛୋଟ କ୍ରେନ୍। ଆମେ କହିଲୁ କେତେବେଳେ କାମ ହେଇପାରିବ, କ'ଣ ହେଇପାରିବ? ଆମେ ସେଫ୍ଟି ଦେଇଦେଲୁ, ଆମେ ଗୋଟେ ପଳେଇଗଲୁ ଟୋଲଗେଟ୍। ଠିକ୍ ସେଠୁ 5ଟାରେ ଫୋନ୍ ଆସିଲା ଆଉ ଥାନା ବାଲା ଫୋନ୍ କଲେ କି ଆକ୍ସିଡେଣ୍ଟ ହେଇଛି ଆଉ ଗାଡ଼ି ନେଇକି ଆସନ୍ତୁ ଆମ୍ବୁଲାନ୍ସ। ଆମେ ନେଇକି ଆସିଲୁ।
ମୋତେ 4:30ରୁ ଖବର ପାଇଲି। ଖବର ପାଇକି ମୁଁ ଆସିଲା ଭିତରେ ଯାହା ଖବର ନେଲି ଆର୍ଜିଏଚ୍ରୁ, ପ୍ରଭାବସ ଆସୁଥିବା ସମୟରେ ଗୋଟେ ଗାଡ଼ି ଥୁଆ ହେଇଥିଲା, ଲମ୍ବା ଗାଡ଼ିଟେ ଥୁଆ ହେଇଥିଲା। ଆଉ ଗାଡ଼ି ଥୁଆ ହେଲା ଭିତରେ ମୁଁ ତ ଗାଡ଼ି ନାଁ କହିପାରିବିନି, ଗାଡ଼ି ଥୁଆ ହେଇଥିଲା। ସେଇ ସମୟରେ ଗାଡ଼ି ବୋଧେ ଦୈବ ଦୁର୍ଘଟଣା କହିହେବନି ଆଜ୍ଞା, କେଉଁ ସମୟରେ ଭୋରୁ ଭୋରୁ ମାନେ ଦୀର୍ଘ 7-8 ଘଣ୍ଟା ଧରି ଗାଡ଼ି ଚଲେଇକି ଆସିଥିବା ଭିତରେ ଆଖି ବୋଧେ ଲାଗିଯାଇଥିବ, ଲାଗିଯାଇକି ଗାଡ଼ି ଲାଗିଛି। ସେଇ ସମୟରେ ସେଇ ସ୍ପଟ୍ ଡେଥ୍ ଦୁଇ ଜଣ, ଗୋଟେ ଛୁଆଟି ସ୍ପଟ୍ ଡେଥ୍ ହେଇଛି ଏବଂ ଗାଡ଼ିର ମାଲିକ ଯିଏ ସତ୍ୟପ୍ରକାଶ, ସିଏ ମଧ୍ୟ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ 6-7 ଜଣ ବହୁତ ଆଘାତ ବାଜିଛି ଗାଡ଼ିରେ ଏପଟ ସେପଟ ହେଇଛି, ଆଘାତ ହେଇଛି। ଗୁରୁତର ଅବସ୍ଥାରେ ଆର୍ଜିଏଚ୍ରେ ପହଞ୍ଚିବା ଭିତରେ ଆର୍ଜିଏଚ୍ର କର୍ତ୍ତୃପକ୍ଷ ତାଙ୍କୁ ଜେପି ପଠାଇଛନ୍ତି। 4 ଜଣ ଜେପି ଯାଇଛନ୍ତି ଏବଂ ଜଣେ ଯିଏ ଗାଡ଼ିର ଡ୍ରାଇଭର, ସିଏ ତାର ହାତ କଟିଯାଇଛି ଏବଂ ସିଏ ବି ବହୁତ ରକ୍ତାକ୍ତ ଅବସ୍ଥାରେ ଅଛି, ତାଙ୍କୁ ଆଇଜିଏଚ୍ ପଠାଯାଇଛି।